ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ୍ କ୍ରିଏଟିଭିଟି ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏପିସୋଡ଼ରେ ଆପଣମାନେ ବହୁତ ସାରା ଓଲିଉଡ଼ର ଅପଡେଟ୍ସ ପାଇପାରିବେ। ସୋ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ପ୍ରଥମେ ଆମେ କଥା ହେବା ରଜରେ ଆସୁଥିବା ତିନୋଟି ସିନେମା ବିଷୟରେ। ଆପଣମାନେ ତ ସମସ୍ତେ ଜାଣିସାରିଥିବେ, ଏହି ରଜରେ ତିନୋଟି ନୂଆ ଓଡ଼ିଆ ସିନେମା ଆସିବ ବୋଲି ଡିକ୍ଲେୟାର ହେଇଛି। ସେଇ ତିନୋଟି ସିନେମା ହେଉଛି ଚନ୍ଦ୍ରବଂଶୀ, ପାବାର ଏବଂ କୁହୁଡ଼ି। ଏହି ତିନୋଟି ସିନେମା ଆସନ୍ତା ରଜରେ ଆସିବାକୁ ଯାଉଛି। ଚନ୍ଦ୍ରବଂଶୀ ଏବଂ ପାବାର ସିନେମାର ତ ସୁଟିଂ ଜୋରସୋର ଚାଲୁ ରହିଛି। ଆପଣମାନେ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ସୁଟିଂ ସେଟ୍ର ଫଟୋସ୍ ଦେଖୁଥିବେ ଏବଂ କୁହୁଡ଼ି ସିନେମାର ସୁଟିଂ ମଧ୍ୟ ଫାଇନାଲି ଆଜି ଆରମ୍ଭ ହୋଇଯାଇଛି। ନିର୍ଦ୍ଦେଶକ ଅଜୟ ପାଢ଼ୀ ତାଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଜଣାଇଛନ୍ତି କୁହୁଡ଼ି ସିନେମାର ସୁଟିଂ ଆରମ୍ଭ ହୋଇଯାଇଛି ବୋଲି ଏବଂ କୁହୁଡ଼ି ସିନେମାର ଷ୍ଟାରକାଷ୍ଟ ମଧ୍ୟ ରିଭିଲ୍ ହୋଇଯାଇଛି। ଏହି ସିନେମାର ମୁଖ୍ୟ ନାୟକ ଭୂମିକାରେ ନଜର ଆସିବେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅନ୍ୟାନ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ ସୁପ୍ରିୟା ନାୟକ, ପ୍ରକୃତି ମିଶ୍ର, ଦୀପନ୍ବିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ସୁକୁମାର ଟୁଡୁ ଆଦି ପ୍ରମୁଖ କଳାକାର। ଏହି ସିନେମାରେ ଜଣେ ଶିଶୁ କଳାକାର ମଧ୍ୟ ଏକ ପ୍ରମୁଖ ଭୂମିକାରେ ନଜର ଆସିବେ। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ସୋମେଶ ଶତପଥୀ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓଲିଉଡର ଆଉ ଗୋଟେ ଅପଡେଟ୍ ବିଷୟରେ କଥା ହେବା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତିନୋଟି ନୂଆ ଓଡ଼ିଆ ସିନେମା ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ସେଥିମଧ୍ୟରୁ ଗୋଟିଏ ସିନେମା ହେଉଛି ବସ୍, ଯେଉଁଟାକି ମାର୍ଚ୍ଚ 7 ତାରିଖରେ ଆପଣଙ୍କ ନିକଟସ୍ଥ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାର ମୁଖ୍ୟ ଭୂମିକାରେ ନଜର ଆସିବେ ରାଜ ରାଜେଶ ଏବଂ ବର୍ଷା ପ୍ରିୟଦର୍ଶିନୀ। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ ଏବଂ ପ୍ରଯୋଜନା କରିଛନ୍ତି ରମେଶ ବାରିକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ମାର୍ଚ୍ଚ 7 ତାରିଖରେ ସାରା ଓଡ଼ିଶାର ସିନେମା ହଲରେ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଛି। ସେହିଭଳି ମାର୍ଚ୍ଚ 8 ତାରିଖରେ ଦୁଇଟି ସିନେମା ରିଲିଜ୍ ହେଉଛି। ଗୋଟିଏ ସିନେମା ହେଉଛି ତ୍ରିକନ୍ୟା। ତ୍ରିକନ୍ୟାର ଡିରେକ୍ଟର ହେଉଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଏବଂ ପ୍ରତୀକ୍ଷା ଫିଲ୍ମର ଡିରେକ୍ଟର ଯିଏ ଥିଲେ ଅନୁପମ ପଟ୍ଟନାୟକ, ସିଏ ଏହି ସିନେମାର ଡିରେକ୍ଟର ଅଛନ୍ତି। ତ୍ରିକନ୍ୟା ସିନେମାର ଟ୍ରେଲର ଏବଂ ଗୀତ ଗୁଡ଼ିକ ଆପଣମାନେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତ୍ରିକନ୍ୟା ଫିଲ୍ମର ଷ୍ଟାରକାଷ୍ଟ ରହିଛନ୍ତି ବର୍ଷା ପଟ୍ଟନାୟକ, ମନୋଜ ମିଶ୍ର, ପାର୍ଥ ସାରଥୀ ରାୟ, ଶ୍ରଦ୍ଧା ପାଣିଗ୍ରାହୀ, ସୁକାନ୍ତ ରଥ, ନିଭି, ନିଶାନ୍ତ, ଅମନ, ଚୌଧୁରୀ ଜୟପ୍ରକାଶ ଦାସ ଏମିତି ଅନେକ ପ୍ରମୁଖ କଳାକାର। ଏବଂ ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅନୁରାଗ ପଟ୍ଟନାୟକ ଏବଂ ଶ୍ରୀକାନ୍ତ ପଣ୍ଡା। ଆଉ ଗୋଟେ ସିନେମା ମଧ୍ୟ ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେଉଛି। ସିନେମାର ଟାଇଟଲ ରହିଛି ଅପରେସନ 12/17। ସିନେମାର ମୁଖ୍ୟ ନାୟକ ଏବଂ ନାୟିକା ଅଛନ୍ତି ଶ୍ରେୟାନ ଏବଂ ଭୂମିକା ଏବଂ ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ଅମର ମହାପାତ୍ର ଏମିତି ଅନେକ ପ୍ରମୁଖ କଳାକାର। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ସିନେମାର ଗୀତ ଏବଂ ଟ୍ରେଲର ସବୁକିଛି ଆପଣମାନେ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଏହି ସିନେମାଟି ମଧ୍ୟ ଆପଣମାନେ ମାର୍ଚ୍ଚ 8 ତାରିଖରେ ନିକଟସ୍ଥ ସିନେମା ହଲରେ ଦେଖିପାରିବେ। ସୋ ଓମେନ୍ସ ଡେ ଅବସରରେ ଯେଉଁ ତିନୋଟି ସିନେମା ରିଲିଜ୍ ହେଉଛି, ଆପଣମାନେ କେଉଁ ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏତିକି ଥିଲା ଓଲିଉଡର ଅପଡେଟ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।